Hello friends, welcome to my channel Modern Eyes Odisha. ତ ଆମେ ଓଡ଼ିଆ ଗ୍ରାମର କ୍ଲାସ୍ ଗୋଟେ କରିସାରିଛନ୍ତି। ଆମେ ଅଲରେଡ଼ି ଦୁଇଟା କ୍ଲାସ୍ କରିସାରିଛନ୍ତି। ଯଦି ଆପଣମାନେ ଦେଖିନାହାନ୍ତି ତ ଚ୍ୟାନେଲକୁ, ଯଦି ନୂଆ ବି ଆସିଛନ୍ତି ଚ୍ୟାନେଲକୁ, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଆଜି ଆମେ କ'ଣ ଦେଖିବା? ଆଜି ଆମେ ଦେଖିବା ଶବ୍ଦ ଗଠନ। ତ ଶବ୍ଦ ଗଠନ ଆଜି ଦେଖିବା। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓକୁ। ତ ଦେଖିବା, ତା ପୂର୍ବରୁ ଯଦି ଆପଣମାନଙ୍କୁ ଭିଡ଼ିଓଟିକୁ ଥରେ ଲାଇକ୍ କରିଦିଅନ୍ତୁ ଆଉ ଆପଣମାନେ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଏଇଟା ମୁଁ ଆପଣମାନଙ୍କୁ ପ୍ରଥମରୁ କହିଛି, ଏଇଟା ଆପଣମାନେ ଯେଉଁମାନେ ବି ବିଏଡ଼୍ କରୁଛନ୍ତି, ପ୍ରିପେୟାର ହେଉଛନ୍ତି, ବିଏଡ଼୍ ପାଇଁ ପ୍ରିପେୟାର ହେଉଛନ୍ତି ଆଉ ଓପିଏସ୍ସିର ଯେଉଁ ଏଏସ୍ଓ ପାଇଁ ପ୍ରିପେୟାର ହେଉଛନ୍ତି, ଏଇଟା ଆପଣମାନେ ବୋଥଙ୍କ ପାଇଁ ମୁଁ ଏଇଟା ସବୁବେଳେ ପଢ଼େଇ ଆସୁଛି। ତ ଏଇଟା ଆମର କେଉଁ ବୁକ୍? ସାଲୁଇନ୍ ପବ୍ଲିକେସନ୍। ମୁଁ ଆପଣମାନଙ୍କୁ ସବୁବେଳେ କହିଛି, ଏଇଟା ହେଉଛି ଆମର ସାଲୁଇନ୍ ପବ୍ଲିକେସନ୍। ସାଲୁଇନ୍ ପବ୍ଲିକେସନ୍ରୁ ଏମିତି କେଉଁ ଗୋଟେ ବି କ୍ୱେଶ୍ଚେନ୍ ନାହିଁ ବିଏଡ଼୍ରେ ଯାହା ବି ଆସିବ, ମୁଁ ଏଏସ୍ଓ କଥା କହୁନି, ବଟ୍ ବିଏଡ଼୍ରେ ଯାହା ବି ଆସିବ କ୍ୱେଶ୍ଚେନ୍, ଓଡ଼ିଆ କ୍ୱେଶ୍ଚେନ୍ ଯାହା ବି ଆସିବ, ମୁଁ ଯଦି ଆପଣମାନେ ଯଦି ବୁକ୍ଟାକୁ କ୍ଲିୟରଲି ଥରୋ ହେଇଯାଇଥିବେ, ତ ସିଓର ସଟ୍ ଆପଣମାନେ ଓଡ଼ିଆରେ ବହୁତ ଭଲ ମାର୍କ ହିଁ ରଖିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓକୁ। ତ ଚାଲନ୍ତୁ ଆଜି ଆମେ କ'ଣ ଦେଖିବା? ଶବ୍ଦ ଗଠନ। ପ୍ରଥମ ଫାର୍ଷ୍ଟ ଚାପ୍ଟର ଆମେ ଦେଖିଦେଇଥିଲେ, ତ ଆଜି ଶବ୍ଦ ଗଠନ ଦେଖିବା। ତ ଦେଖିବା ପ୍ରଥମେ ଆମେ ଶବ୍ଦ କାହାକୁ କୁହନ୍ତି। ତ ଶବ୍ଦ ଗଠନରେ ଆମେ ପ୍ରଥମେ ଦେଖିବା ନା ଶବ୍ଦ କାହାକୁ କୁହନ୍ତି। ତ ଶବ୍ଦ କାହାକୁ କୁହନ୍ତି? ଏକ ବା ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ ଶବ୍ଦ କୁହନ୍ତି। ତାପରେ କ'ଣ କହୁଛି? ଭାଷା ହେଉଛି ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ। ଆମେ ଜାଣିଛନ୍ତି ଆମ ଭାଷାଟା ହିଁ ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ। ତାପରେ ଆରଥର କହିଥିଲି, ଓଡ଼ିଆ ଶବ୍ଦ ଭଣ୍ଡାରକୁ ଆମର ଚାରି ଭାଗରେ ବିଭକ୍ତି କରାଯାଇଛି। ଗୋଟେ ହେଉଛି ତତ୍ସମ, ତଦ୍ଭବ, ଦେଶଜ ଓ ବୈଦେଶିକ। ଆଉ ତତ୍ସମ କାହାକୁ କୁହାଯାଏ, ତଦ୍ଭବ କାହାକୁ କୁହାଯାଏ, ଦେଶଜ କାହାକୁ କୁହାଯାଏ, ବୈଦେଶିକ କାହାକୁ କୁହାଯାଏ, ସବୁ କହିଥିଲି। ନେକ୍ସଟ ଦେଖନ୍ତୁ, ତତ୍ ଯୁକ୍ତ ତତ୍ ଓ ସମ ଏ ଦୁଇଟି ଶବ୍ଦର ମିଶ୍ରଣରେ ଆମର ତତ୍ସମ ହେଇଛି। ମୁଁ ଆରଥର କହିଥିଲି ଆପଣମାନଙ୍କୁ। ତତ୍ସମ ଶବ୍ଦ କାହାକୁ କୁହନ୍ତି? ଦେଖ, ସଂସ୍କୃତ ଭାଷାରେ କେତେକ ଶବ୍ଦ ଅପରିବର୍ତ୍ତିତ ହୋଇ ଅବିକଳ ରୂପେ ଓଡ଼ିଆ ଭାଷାରେ ପ୍ରଚଳିତ ହୋଇ ଆସୁଛି, ସେଗୁଡ଼ିକୁ ଆମର ତତ୍ସମ ଶବ୍ଦ କୁହନ୍ତି। ସେଗୁଡ଼ିକୁ କ'ଣ କୁହନ୍ତି? ଆମର ତତ୍ସମ ଶବ୍ଦ କୁହନ୍ତି। ତତ୍ସମ ଶବ୍ଦ କାହାକୁ କୁହନ୍ତି? ସଂସ୍କୃତ ଭାଷାରେ କେତେକ ଶବ୍ଦ ଅପରିବର୍ତ୍ତିତ ହୋଇ ଅବିକଳ ରୂପେ ଓଡ଼ିଆ ଭାଷାରେ ପ୍ରଚଳିତ ହୋଇ ଆସୁଅଛି, ସେଗୁଡ଼ିକୁ ଆମର ତତ୍ସମ ଶବ୍ଦ କୁହନ୍ତି। ଯେମିତିକି ନଈ ଶବ୍ଦଟି ମୂଳ ସଂସ୍କୃତ ଶବ୍ଦ, ମୂଳ ସଂସ୍କୃତ ଶବ୍ଦଟି କ'ଣ? ନଦୀ ଶବ୍ଦରୁ ଉତ୍ପନ୍ନ ହୋଇଛି। ନଈଟାର ଆମର କ'ଣ? ନଦୀରୁ ଆମର ଆସିଛି। ତ ସେଇଭଳି ଏଣ୍ଡୁରି, ଆରିସା ଏମିତି। ତ ଗଧର ତତ୍ସମ ରୂପଟି ହେଉଛି ଆମର ଗର୍ଦ୍ଦଭ, ତତ୍ସମ ହେଉଛି ତତ୍ସମ। ତ ଅକଲ ଶବ୍ଦଟି ଯାବନିକ ଭାଷାରୁ ଓଡ଼ିଆ ଭାଷାକୁ ଆସିଛି। ତ ଅକଲ ଶବ୍ଦ ଏଇଟା ବି ବହୁତ ଟାଇମ୍ରେ ଆସେ। ତ ଅକଲ ଶବ୍ଦଟି କେଉଁ ଭାଷାରେ ଆମ ଓଡ଼ିଆ ଭାଷାକୁ ଆସିଛି? ତ ଆମର କ'ଣ ହେଇଯିବ? ଯାବନିକ ଭାଷାରୁ, ଯାବନିକ ଭାଷାରୁ ଆମର ଆସିଛି। Pen, pencil, fan, table, glass, ଏହା ହେଉଛି ଆମର ଇଂରାଜୀ ଶବ୍ଦ। ଏଗୁଡ଼ା ଆମେ ସବୁ ଇଂରାଜୀରେ ହିଁ କହୁଛନ୍ତି, pen, pencil, fan, table, glass. ତ ନେକ୍ସଟ ଦେଖିବା, ସଂସ୍କୃତ ଶବ୍ଦରୁ ଜାତ ହୋଇଥିବା କେତେକ ଓଡ଼ିଆ ଶବ୍ଦ, କେତେକ ଶବ୍ଦ ଓଡ଼ିଆ ଭାଷାରେ ବ୍ୟବହୃତ ହେଉଛି, ହେଉଛି କି ନାହିଁ? ହେଉଛି। ତ ସେଇଗୁଡ଼ିକୁ ଆମର କ'ଣ କୁହାଯାଏ? ତଦ୍ଭବ ବୋଲି କୁହାଯାଏ। ସଂସ୍କୃତ ଶବ୍ଦରୁ ଜାତ ହୋଇଥିବା କେତେକ ଶବ୍ଦ ଓଡ଼ିଆ ଭାଷାରେ ବ୍ୟବହୃତ ହେଉଛି, ସେଇଗୁଡ଼ିକୁ ଶବ୍ଦ ସେଗୁଡ଼ିକୁ ଆମର ତଦ୍ଭବ ଶବ୍ଦ ବୋଲି କୁହାଯାଏ। ତ ନେକ୍ସଟ ଦେଖିବା, ତଦ୍ଭବର କିଛି ଏକ୍ଜାମ୍ପଲ୍ ଦେଖିବା। ତଦ୍ଭବର ଏକ୍ଜାମ୍ପଲ୍ ଆପଣମାନଙ୍କୁ ମୁଁ ଆରଥର ଦେଇଥିଲି ତଦ୍ଭବର ଏକ୍ଜାମ୍ପଲ୍। ତ ତଦ୍ଭବର ଏକ୍ଜାମ୍ପଲ୍ କିଛି ଦେଉଛି ଆପଣମାନଙ୍କୁ। ତଦ୍ଭବ କ'ଣ? ଯେମିତି ମୂଳ ଶବ୍ଦ, ମୂଳ ସଂସ୍କୃତ ଶବ୍ଦ ଆଉ ତଦ୍ଭବ ଶବ୍ଦ। ତ ମୂଳ ସଂସ୍କୃତ ଶବ୍ଦ ଆମର ଘୃତ, ତ ଆମର ତଦ୍ଭବ ଶବ୍ଦ କ'ଣ ହେଇଥିଲା? ଘିଅ। ଘୃତରୁ ଘିଅ ହେଇଥିଲା। ସେଭଳି ନଗରରୁ ନଅର, ଭଗିନୀରୁ ଭଉଣୀ, ଶୃଗାଳରୁ ଶିଆଳ, ପୁତ୍ରରୁ ପୁଅ, ମାତାରୁ ମା, ମୃତ୍ତିକାରୁ ମାଟି। ତ ଏଗୁଡ଼ା ସବୁ ଥିଲା। ଆଉ ତତ୍ସମର ଏକ୍ଜାମ୍ପଲ୍ ମୁଁ ଆପଣମାନଙ୍କୁ କ'ଣ ଦେଇଥିଲି? ଅହି, ଅଗ୍ନି, ଆନନ୍ଦ, କରୁଣା, ଫଳ, ପିତା, ନାସ୍ତିକ, ଷଷ୍ଠୀ, ରାଷ୍ଟ୍ର, ବିଷୟ, ସତ୍ୟ, ସୁନ୍ଦର, ଏଗୁଡ଼ା ସବୁ ଦେଇଥିଲି। ତାପରେ ଆମେ ଦେଖିବା କ'ଣ? ଦେଶଜ। ତ ଆପଣମାନଙ୍କୁ ମୁଁ ଆରଥର କହିଥିଲି, ଯେଉଁ ଭାଷା ଗୁଡ଼ିକ ଆମେମାନେ ସୃଷ୍ଟି କରିଛନ୍ତି, ତ ସେଇଗୁଡ଼ିକୁ ଆମର କ'ଣ କୁହାଯାଏ? ଦେଶଜ ଶବ୍ଦ କୁହାଯାଏ। ତ ଏଠି ଦେଖନ୍ତୁ, ଦେଶଜ କ'ଣ ଦେଇଛି? ଓଡ଼ିଶାରେ ପ୍ରଚଳିତ କେତେକ ଶବ୍ଦ ଜନସାଧାରଣଙ୍କ ମୁଖରୁ ସୃଷ୍ଟି ହୋଇଛି, ସେଗୁଡ଼ିକୁ ଦେଶଜ ଶବ୍ଦ କୁହାଯାଏ। ବା ମୁଁ ବି ଯାହା ଯେମିତି କହିଥିଲି, ଯେଉଁ ଭାଷା ଗୁଡ଼ିକୁ ଆମେ ନିଜେ ସୃଷ୍ଟି କରିଛନ୍ତି, ସେଗୁଡ଼ିକୁ ଆମର ଦେଶଜ ଶବ୍ଦ ବୋଲି କୁହାଯାଏ। ଯେମିତିକି ଢିଙ୍କି, ଜନ୍ତାଳ, ହାକୁଟି, ଆଣ୍ଟି, ଆଣ୍ଟ, ଉଇ, ଖଡ଼, ଟାପରା, ଖପରା, ଫାଉଡ଼ା, କୁଲା, ଓରା, ଚାଳ, ଝାଟୁଆ, ଏଗୁଡ଼ା ସବୁ ଆମର। ଏଠି ପାଦ୍ରୀ, ଗିର୍ଜା, ଆଇନା, ଓକିଲ, ଖଜଣା, କରଜ, ବନ୍ଧୁକ, ବାରୁଦ, ଏଗୁଡ଼ା ସବୁ ଆମର। ତ ନେକ୍ସଟ ଦେଖିବା। ନେକ୍ସଟ କ'ଣ କହିଛି ଏଠି ଆମର? ମୌଳିକ ଶବ୍ଦ ଏଠି କହିଛି। ଦେଖ, ଯେଉଁ ଶବ୍ଦରୁ ଗୋଟିଏ ବର୍ଣ୍ଣ କାଟିଦେଲେ ତାହାର ଅଙ୍ଗ ହାନି ହେବା ସହିତ ଅର୍ଥ ପ୍ରକାଶ କ୍ଷମତା ଲୋପ ପାଏ, ତାକୁ ମୌଳିକ ଶବ୍ଦ କୁହାଯାଏ। ତ ଏଇଟା ଆପଣମାନେ ଜାଣିଥିବେ, ମୌଳିକ ଶବ୍ଦ କ'ଣ କାହାକୁ କୁହାଯାଏ? ଯେଉଁ ଶବ୍ଦରୁ ଗୋଟିଏ ବର୍ଣ୍ଣ କାଟିଦେଲେ ତାର ଅଙ୍ଗ ହାନି ହେବା ସହିତ ଅର୍ଥ ପ୍ରକାଶ କ୍ଷମତା ଲୋପ ପାଏ, ତାକୁ ମୌଳିକ ଶବ୍ଦ କୁହାଯାଏ। ଯେମିତିକି ଆମର ଏଇ ଦେଖ, ଏଇଟା ଗୋଟେ ହେଉଛି ବାରୁଦ। ଆମେ ଦୁଇଟା ଶବ୍ଦକୁ ଏଠି ଆମେ କମ୍ପେୟାର କରିବା, ଗୋଟେ କରଜ, ଆଉ ଗୋଟେ ଏଠି ବାରୁଦ। ତ ଦେଖ, ଏଠି ଆମର କ'ଣ କହିଛି? ବାରୁଦଟା ଗୋଟେ ମୌଳିକ ଶବ୍ଦ ହେବ କି ନାହିଁ? ତ ଆମର ଗୋଟେ କ'ଣ ପଚାରିଛି? ଗୋଟେ ବର୍ଣ୍ଣ କାଟିଦେବା। ତ ବାରୁଦରୁ ବା କାଟିଦେବା, ତ ଆମର ରୁଦ। ରୁଦ ଗୋଟେ କିଛି ଆମର ଶବ୍ଦ ହେବ କି? ତାର ଅର୍ଥ କିଛି ପ୍ରକାଶ ପାଉଛି କି? ତ ଏଇଟା ଆମର ମୌଳିକ ଶବ୍ଦ ହେବନି। ତ ସେଇ ଟାଇମ୍ରେ ଆମେ କମ୍ପେୟାର କରିବା କରଜକୁ। ତ କରଜରୁ ଆମେ ଯଦି କ କାଟିଦେବା, ତ ଆମର କ'ଣ ରହୁଛି? ଖାଲି ରଜ ରହୁଛି। କ କାଟିଦେଲେ ଆମର ରଜ ରହୁଛି। ତ ରଜ ଆମର ଗୋଟେ ଅର୍ଥ ପ୍ରକାଶ କରୁଛି ନା ଆମର ରଜ। ତ ଏଇଟା ଆମର ଗୋଟେ ମୌଳିକ ଶବ୍ଦ ହେବ। ଏବେ ବୁଝିପାରିଲ? ତ ନେକ୍ସଟ ଦେଖିବା। ମୂଳ ଶବ୍ଦରୁ ପୂର୍ବରୁ ବା ପରେ ଆଉ ଏକ ପ୍ରତ୍ୟୟ ବା ଶବ୍ଦ ସଂଯୋଗ ହେଲେ ଯେଉଁ ନୂତନ ଶବ୍ଦ ଗଠିତ ହୁଏ, ତାକୁ ବ୍ୟୁତ୍ପନ୍ନ ଶବ୍ଦ କୁହାଯାଏ। ତ ତାହାକୁ କ'ଣ କୁହାଯାଏ? ବ୍ୟୁତ୍ପନ୍ନ ଶବ୍ଦ କୁହାଯାଏ। ମୂଳ ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ପ୍ରତ୍ୟୟ ବା ଶବ୍ଦ ସଂଯୋଗ କଲେ ଯେଉଁ ନୂତନ ଶବ୍ଦ ଗଠିତ ହୁଏ, ତାକୁ ବ୍ୟୁତ୍ପନ୍ନ ଶବ୍ଦ କୁହାଯାଏ। ଯେମିତିକି ପାଣି ଯୁକ୍ତ ଆ, ପାଣିଆ। ତ ସେଇ ଟାଇପ୍ର। ତ ନେକ୍ସଟ ଦେଖିବା, କିଶୋର ଶବ୍ଦର ସ୍ତ୍ରୀଲିଙ୍ଗ ଆମର କିଶୋରୀ। ଲିଙ୍ଗ ଆମର ତିନି ପ୍ରକାର ଆମେ ଜାଣିଛନ୍ତି, ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, କିବଲିଙ୍ଗ। ତାପରେ ଦେଖନ୍ତୁ, ସାଧାରଣତଃ ତିନୋଟି ଉପାୟରେ ପ୍ରତ୍ୟୟ ଦ୍ୱାରା, ସାଧାରଣତଃ ତିନୋଟି ଉପାୟରେ କ'ଣ ଦେଇଛି ଏଠି? ପ୍ରତ୍ୟୟ ଦ୍ୱାରା ଆ ପ୍ରତ୍ୟୟ ଯୋଗରେ ଆମର କ'ଣ ହୁଏ? କୋକିଳର ଆମେ ଯଦି ଆ ପ୍ରତ୍ୟୟ ଯୋଗ କରିବା, ତାହେଲେ କୋକିଳା, ବାଳର ବାଳା। ତ ନେକ୍ସଟ ଦେଖିବା, ମହାଶୟ, ମହାଶୟର ମହାଶୟା, ବୈଶ୍ୟର ବୈଶ୍ୟା, ଦୃଷ୍ଟର ଦୃଷ୍ଟା, ସରଳର ସରଳା, ପାଠକର ପାଠିକା, ନାଟକର ନାଟିକା, ମୃଢ଼ର ମୃଢ଼ା, ଦ୍ୱିଜର ଦ୍ୱିଜା, ପ୍ରଥମର ପ୍ରଥମା, କାରକର କାରିକା, ଗାୟକର ଗାୟିକା, ସାଧକର ସାଧିକା। ତ ଇଏ ହେଲା ଗୋଟେ ଆମର କ'ଣ କହିଲା, ଆମର ଯେଉଁ ଆମେ ଯୋଗ କରିବା କ'ଣ ଏଠି ଆମର ସାଧାରଣତଃ ଯେଉଁ ତିନିଟା ଉପରେ ଯୋଗ ହୁଏ କ'ଣ ପ୍ରତ୍ୟୟ ଦ୍ୱାରା? ଗୋଟେ ହେଉଛି ଆ ପ୍ରତ୍ୟୟ ଦ୍ୱାରା, ଆଉ ଗୋଟେ ଇ ପ୍ରତ୍ୟୟ ଦ୍ୱାରା, ଆଉ ଗୋଟେ ଇନି ପ୍ରତ୍ୟୟ। ସବୁ ଏଠି ଆମର କେଉଁ ପ୍ରତ୍ୟୟ ଯୋଗ କରିକି ଦେଇଛି। ତ ଦେଖିବା ଏଠି ଆମର ପ୍ରଥମେ ଗଲେ ଆ ପ୍ରତ୍ୟୟରେ ଆପଣ ଦେଖିଲେ, ତାପରେ ଇ ପ୍ରତ୍ୟୟ। ଇ ପ୍ରତ୍ୟୟ ଯୋଗରେ ଆମର କ'ଣ ହେବ? ତ ମାନବର ମାନବୀ ହେବ, ସହଚରର ସହଚରୀ ହେବ, କୁରଙ୍ଗର କୁରଙ୍ଗୀ ହେବ, ନଗରର ନଗରୀ ହେବ, ବୈଷ୍ଣବର ବୈଷ୍ଣବୀ, ଭଣଜା ଭାଣିଜୀ, ସିଂହ ସିଂହୀ, ନଟ ନଟୀ, କଣା କାଣି, ନର୍ତ୍ତକ ନର୍ତ୍ତକୀ, ଘୋଟକ ଘୋଟିକି, ଯାହା ବି। ତାପରେ ଆମର ଇନି ପ୍ରତ୍ୟୟ ଯୋଗରେ କ'ଣ ହେଉଛି ଦେଖ, ଗୃହୀ ଗୃହିଣୀ, ବିଦେଶୀ ବିଦେଶିନୀ। ଗୋଟେ ବିଦେଶିନୀ ଯାତ୍ରା ଅଛି ନା କ'ଣ, ବିଦେଶିନୀ, ଅନୁରାଗୀ ଅନୁରାଗିଣୀ, ଗୁଣୀ ଗୁଣିନୀ, ମେଧାବୀ ମେଧାବିନୀ। ଆଣି ପ୍ରତ୍ୟୟରେ ଆମର କ'ଣ ହେଉଛି? ରୁଦ୍ର ରୁଦ୍ରାଣୀ, ଠାକୁର ଠାକୁରାଣୀ, ବ୍ରହ୍ମା ବ୍ରାହ୍ମଣୀ, ଶିବ ଶିବାନୀ, ଇନ୍ଦ୍ର ଇନ୍ଦ୍ରାଣୀ। ତାପରେ ଆମର ଏଠି କି ପ୍ରତ୍ୟୟ? ତାପରେ ନେକ୍ସଟ ଦେଇଛି ଉଣି ପ୍ରତ୍ୟୟ। ଉଣି ପ୍ରତ୍ୟୟରେ ଆମର କ'ଣ ହେଉଛି? ଅନ୍ଧ ଅନ୍ଧୁଣୀ, କୁମ୍ଭାର କୁମ୍ଭାରୁଣୀ, ଚୋର ଚୋରୁଣୀ ଚୋରଣୀ, ମାଳି ମାଳୁଣୀ, ଶଙ୍ଖାରୀ ଶଙ୍ଖାରୁଣୀ, ରଙ୍କ ରଙ୍କୁଣୀ, ବାଘ ବାଘୁଣୀ, ସମୁଦି ସମୁଦୁଣୀ। ଣୀ ପ୍ରତ୍ୟୟରେ ଆମର କ'ଣ ହେଉଛି? ପାନରା ପାନରାଣୀ, କାଚରା କାଚରାଣୀ, ମିତ ମିତଣୀ, ବାୟା ବାୟାଣୀ। ଭିନ୍ନ ଶବ୍ଦ ଦ୍ୱାରା ଆମର କ'ଣ ଦେଖ ଏଠି, ପିତା ମାତା, ପୁରୁଷ ସ୍ତ୍ରୀ, ଭ୍ରାତା ଭଗିନୀ, ସ୍ୱାମୀ ସ୍ତ୍ରୀ, ଶ୍ୱଶୁର ଶାଶୁ, ବର କନ୍ୟା, ବାପା ବୋଉ, କକେଇ ଖୁଡ଼ି, ଅଜା ଆଈ। ସ୍ତ୍ରୀବାଚକ ଶବ୍ଦ ପ୍ରୟୋଗ ଦ୍ୱାରା ଅଣ୍ଡିରା ଛେଳି ମାଇ ଛେଳି, ଅଣ୍ଡିରା ବାଛୁରୀ ମାଇ ବାଛୁରୀ, ଅଣ୍ଡିରା ପିଲା ମାଇ ପିଲା। ତାପରେ ଦେଖ କ'ଣ କହିଛି, ବିଶେଷର ସର୍ବନାମର ବ୍ୟବହାର ଦ୍ୱାରା ସଂଖ୍ୟା ଏକ। ତ ଦେଖନ୍ତୁ, ଏଠି ସବୁ ଗୋଟେ ଗୋଟେ ପଏଣ୍ଟ ଦେଇଦେଇଛି, ମୁଁ ସେଇଆକୁ ହିଁ ଟିକେ ଟିକେ ଆପଣମାନଙ୍କୁ କହିଦେଇଯାଉଛି, ଆପଣମାନେ ଡିଟେଲ୍ସରେ ଜାଣିଥିବେ। ତ ଆପଣ ଯେତେ ପ୍ରାକ୍ଟିସ୍ କରିବା, MCQ ଯେତେ ପ୍ରାକ୍ଟିସ୍ କରିବା ସେତେ ଭଲ ଆମ ପାଇଁ। ତ ସେଥିପାଇଁ ଦେଖ, ବିଶେଷର ଓ ସର୍ବନାମର ବ୍ୟବହାର ଦ୍ୱାରା ସଂଖ୍ୟା ଏକ ବୋଲି ଜଣାଗଲେ ଏକ ବଚନ ହୁଏ। ତ ସେଇଟା କ'ଣ ହୁଏ? ବିଶେଷ ଓ ସର୍ବନାମର ବ୍ୟବହାର ଦ୍ୱାରା ସଂଖ୍ୟା ଏକ ବୋଲି ଜଣାଗଲେ ସେଇଟା ଆମର ଏକ ବଚନ ହୁଏ। ଆମେ ସମସ୍ତେ ଜାଣିଛନ୍ତି, ଯେମିତିକି ତମାଳ ଶ୍ରେଣୀ, ପର୍ବତ ଶ୍ରେଣୀ, ପକ୍ଷୀଗଣ, ଅସୁରଗଣ, ଋଷିଗଣ, ବନରାଜି, ନକ୍ଷତ୍ର ରାଜି, ପର୍ବତମାଳା, ମେଘମାଳା ଇତ୍ୟାଦି ଆମର ଏକ ବଚନ ଅଟନ୍ତି। ଏଗୁଡ଼ା ଯଦି ଆପଣମାନଙ୍କର ପଚାରେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା ଆପଣମାନେ ଭାବୁଥିବେ କିଛି ନୁହେଁ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିଥିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ମୁଁ ଆପଣମାନଙ୍କୁ କହିଦେଉଛି। ଏଗୁଡ଼ା ପଚାରେ, ତମାଳ ଶ୍ରେଣୀ ଏକ ଆମର ଏକ ବଚନ ନା ବହୁ ବଚନ? ଆମେ ମାରିଦେବା ବହୁ ବଚନ। ପର୍ବତ ଶ୍ରେଣୀ ବା ପର୍ବତ ଗୁଡ଼ିକ ଆମେ ଭାବିଦେବା। ପକ୍ଷୀଗଣ, ଏଗୁଡ଼ା ସବୁ ଆମର ଏକ ବଚନ, ଏଇଟା ମନେ ରଖିଥିବେ। ଅସୁରଗଣ, ଋଷିଗଣ, ବନରାଜି, ନକ୍ଷତ୍ରରାଜି, ପର୍ବତମାଳା, ମେଘମାଳା, ଏଗୁଡ଼ା ସବୁ ଏଗୁଡ଼ା ଆମର ଏକ ବଚନ। ଏଇଟା ମାଇଣ୍ଡରେ କେବେ ବି ଭୁଲିବେନି। ତ ନେକ୍ସଟ ଦେଖିବା, ଏଇଟାକୁ କେବେ ବିଶେଷ ସର୍ବନାମ ବ୍ୟବହାର ଦ୍ୱାରା ସଂଖ୍ୟା ଏକ ବୋଲି ଜଣାଗଲେ ଏକ ବଚନ ହୁଏ। ତ ନେକ୍ସଟ ଦେଖିବା ଆମର କ'ଣ ଦେଇଛି। ତାପରେ ଆପଣମାନଙ୍କର କ୍ୱେଶ୍ଚିନ୍ ଆନ୍ସର୍ ଦେଇଛି। ତ ଦେଖନ୍ତୁ, କ୍ୱେଶ୍ଚିନ୍ ଆନ୍ସର୍ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା, ଯାହା ବି କ୍ୱେଶ୍ଚିନ୍ ଆନ୍ସର୍ ଦେଇଛି ଆପଣମାନଙ୍କର। ତ ଆଜି ପାଇଁ ଭିଡ଼ିଓ ଏତିକି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। Thank you. ଆଉ ହଁ, ଯଦି ଆପଣମାନେ PDF ଚାହୁଁଛନ୍ତି, ମୋତେ କମେଣ୍ଟ କରିଥିଲେ କିଛି ପିଲା, ତ ଏଇ ବୁକ୍ର PDF ଦରକାର, ତ ଏଇ ବୁକ୍ର ମୁଁ PDF ଦେଇଦେବି ଯେ, ବଟ୍ ଆପଣମାନେ କ'ଣ ଭିଡ଼ିଓକୁ ଦେଖିବେ କି PDF ଦେଲା ପରେ? ଆଉ ଆପଣମାନଙ୍କୁ ମୁଁ PDF ନିଶ୍ଚିତ ଦେଇଦେବି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ସରିଲା ପରେ ମୁଁ ଯେତେବେଳେ କଭର୍ କରିଦେବି ସବୁ ଟୋଟାଲ୍, ମୁଁ ଆପଣମାନଙ୍କୁ PDF ଦେଇଦେବି।
ଆପଣମାନେ ଜଏନ୍ ହେଇଯାଆନ୍ତୁ। ଯଦି ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି ତ PDF ନ ମିଳିଲା କ'ଣ ହେଲା, ଆପଣମାନେ ଏଇଠି ହିଁ ପଢ଼ନ୍ତୁ। ଜଏନ୍ ମୋ ପାଖରେ ଆକ୍ଚୁଆଲି ମୋ ପାଖରେ PDF ନାହିଁ, ମୁଁ ବୁକ୍ରୁ ହିଁ ଫଟୋ ଉଠେଇକି ପଢ଼ଉଛି। ତ ମୁଁ ବୁକ୍ର PDF କରିକି ଆପଣମାନଙ୍କୁ ଦେଇଦେବି। So thank you.